ନମସ୍କାର, ନ୍ୟୁଜ୍ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଯିଏ ଅଛନ୍ତି, ଅବଶ୍ୟ ଗୁରୁତୁଲ୍ୟ ଅଛନ୍ତି। ଆପଣ ଜାଣିଥିବେ, ଆଜି ଗୋପାଷ୍ଠମୀ ଯେହେତୁ ରହିଛି, ଆଜି ହନୁମାନ ମନ୍ଦିରରେ ବଜରଙ୍ଗୀ ଦଳ ଆଜି ବନ୍ଧୁ ମିଳନ ଥିଲା ଗୋପାଷ୍ଟମୀ। କେମିତି କ'ଣ ରହିବ ବଜରଙ୍ଗୀ ଦଳ? ଆପଣ ଜାଣିଥିବେ ଯେ ସବୁ ସମୟରେ ଯେଉଁ ଠିଆ ହେଇଥାନ୍ତି, ସେ ଗାଈ ସେବା ହଉ ବା ଲୋକ ପୁରୀରେ ଯେତେବେଳେ ଆମ୍ବୁଲାନ୍ସ ଯିବା ହଉ, ସେ ବଜରଙ୍ଗୀ ଦଳ ସବୁ କ୍ଷେତ୍ରରେ ଆପଣ ଜାଣିଥିବେ ଆଜ୍ଞା, କହିବାକୁ ପଡ଼ିବନି। ଏଇଭଳିଆ ଟିମ୍ ଦରକାର, କାରଣ ଆଜିର ସମାଜକୁ ଯେତେବେଳେ ପରିବର୍ତ୍ତନ ପାଇଁ ଆସେ, ଆମକୁ ଆସିବାକୁ ପଡ଼ିବ। ମୁଁ ତ କହୁଛି ସମସ୍ତଙ୍କୁ, ଆପଣ ବଜରଙ୍ଗୀ ଦଳ ସହିତ ଆସନ୍ତୁ, କିଛି ମିଶନ୍ତୁ। ଆଉ ଏଠିକାର ଭାଇଚାରା ଆଜ୍ଞା ବହୁତ ନିଆରା ଥାଏ, ସୁନ୍ଦର ଲାଗେ। ତା ସହିତ ଆମ ଭାଇ ଜଣେ ଅଛନ୍ତି। ଭାଇ, ଆପଣଙ୍କୁ ନମସ୍କାର। ଫାଷ୍ଟ ପରିଚୟ ଆପଣଙ୍କର ଦିଅନ୍ତୁ।
ମାନସ ରଞ୍ଜନ ପଣ୍ଡା, କଟକ ସଦର ବିଶ୍ୱ ପରିଷଦ ଜିଲ୍ଲା ସଭାପତି।
ଆଜି କ'ଣ ଥିଲା? ଏତେ ସବୁ ଭାଇମାନେ ଅଛନ୍ତି, କ'ଣ ଥିଲା ଟପିକ୍ ଆଜି ମିଟିଂ ଗୋପାଷ୍ଟମୀ?
ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଯେ ଆଜି ପବିତ୍ର ଗୋପାଷ୍ଟମୀ, ଯେଉଁ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଯାଇଥିଲେ ତାଙ୍କର ଗୋ ଚାଲା ଚରେଇବା ପାଇଁକି, ତ ସେଇ ତିଥିଟାକୁ ଆମେ ମନେ ରଖିବା ଏବଂ ଗୋପାଷ୍ଟମୀରେ ଗୋ ପୂଜନ କରିବା ଏବଂ ଭାଇମାନଙ୍କୁ ହିନ୍ଦୁ ଶିକ୍ଷା ସଂସ୍କୃତି ବିଷୟରେ, ବେଦ ପୁରାଣ ବିଷୟରେ, ନିଜ ଧର୍ମର ରାଷ୍ଟ୍ରର ରକ୍ଷା ପାଇଁ କିଛି କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବା, ଏଇ କାର୍ଯ୍ୟକ୍ରମ ଆକାରରେ।
ଅନେକ ଭାଇମାନେ ଆସିଥିଲେ, ସେମାନେ କେତେ ଗ୍ରହଣ କରୁଛନ୍ତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ହିନ୍ଦୁତ୍ୱର ଜାଗରଣର ସମୟ, ଏବେ ସମସ୍ତେ ତାକୁ ଗ୍ରହଣ କରୁଛନ୍ତି ଏବଂ ଆଗକୁ ଇଏ ଆହୁରି ଆଗକୁ ବଢ଼ିବ, ଏ ଲକ୍ଷ୍ୟ ମଧ୍ୟ ଆମେ ରଖିଛୁ।
ଆଚ୍ଛା, ଆଉ କିଛି ମାନେ ରହିଛି ଆଗକୁ କ'ଣ କାମ ରହିବ ଆପଣଙ୍କର?
ଆମର ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ଅଛି ଯେ ଆମ ଅଞ୍ଚଳରେ ଗୋଶାଳା ପ୍ରତିଷ୍ଠା କରିବା ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ 2ରୁ 3ଟି ଲେଖେ ହନୁମାନ ଚାଳିଶା ମଣ୍ଡଳୀ ତିଆରି କରିବା ଏବଂ ତା ସହିତ ଯାହା ଯାହା ଆମର ହିନ୍ଦୁ ସଂସ୍କୃତି ଉପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ରାମାୟଣର ପରୀକ୍ଷା କଥା ମଧ୍ୟ ପ୍ରତ୍ୟେକ ସ୍କୁଲରେ ହେଇପାରିବ, ଏଭଳି ଏକ ବିଶ୍ୱ ପରିଷଦର ଲକ୍ଷ୍ୟ ରହିଛି ଏବଂ ପ୍ରତ୍ୟେକ ଲୋକ ପାଖରେ ଶ୍ରୀମଦ୍ ଭାଗବତର କଥା ପହଞ୍ଚି ପାରିବ, ତାର ମଧ୍ୟ ପ୍ରୟାସ ରହିଛି। ଆମେ ସେଇ ବିଷୟରେ ସମସ୍ତଙ୍କ କାମ କରୁଛୁ ଏବଂ ଆମେ ଆଗକୁ ମଧ୍ୟ ତା ଉପରେ କାମ କରିବୁ।
ଆଜ୍ଞା, ମୁଁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହେଁ। ମୋର ଏଇଟା ମନର ଗୋଟେ କୋଶ୍ଚିନ୍। ଆପଣ ଯେହେତୁ ଭାଗବତ ରାମାୟଣ ଉପରେ ଆଲୋଚନା କରୁଛନ୍ତି, ଯଦି କିଛି ମାସକୁ 2 ମାସ ଥରେ କଲେଜ ଲେବୁଲରେ ଯାଇକି ପିଲାମାନଙ୍କୁ ଯେଉଁ ଆଜିର ସମୟ ଯେଉଁ ସୋସିଆଲ ମିଡ଼ିଆ କିଛି ହେଇପାରନ୍ତା, ତା ବେଟର ହେଇପାରନ୍ତା ମୋ ମନରେ।
ନାଇଁ, ସେଇଭଳି ତ ଆମେ, ମୁଁ ଆପଣଙ୍କୁ କହିଲି, ଆମେ ରାମାୟଣର ପରୀକ୍ଷା କରିବାକୁ ବର୍ତ୍ତମାନ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାମାନଙ୍କର ରାମାୟଣ ଉପରେ ଏକ ପରୀକ୍ଷା କାର୍ଯ୍ୟକ୍ରମ କରାହେବ, ତା ଉପରେ ଆମେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆଚ୍ଛା, ଆଉ କିଛି କହିବାକୁ ଚାହିଁବେ ଆଜିର ଯୁବପିଢ଼ିମାନଙ୍କୁ?
ଯୁବପିଢ଼ି ତ ବର୍ତ୍ତମାନ ପଥଭ୍ରଷ୍ଟ ନ ହୋଇ ନିଜ ଦେଶଭକ୍ତି ଏବଂ ଦେବଭକ୍ତି କଥା ଚିନ୍ତା କରିବା କଥା, ନିଜ ରାଷ୍ଟ୍ରର କଥା ଚିନ୍ତା କରିବା କଥା। ପ୍ରଥମେ ପାଠପଢ଼ା ତ ସଦାବେଳେ ହେଇପାରିବ, ଥରେ ନିଜ ଧର୍ମ ଗଲେ ନିଜ ରାଷ୍ଟ୍ର ରହିବନି। ତ ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ନିଜ ଧର୍ମ ଏବଂ ରାଷ୍ଟ୍ର ପ୍ରତି ସମର୍ପିତ ହୋଇ ସପ୍ତାହରେ ଗୋଟିଏ ଦିନରେ ଗୋଟିଏ ଘଣ୍ଟା ନିଶ୍ଚିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ଏବଂ ରାଷ୍ଟ୍ରର ଉନ୍ନତି ପାଇଁ ଚିନ୍ତା କରନ୍ତୁ।
ଆଜ୍ଞା, ଯାହା ବି କହିଲେ ଭାଇ, ବହୁତ ଭଲ କଥା ଆଜ୍ଞା କହିଲେ। ଯେତେବେଳେ ଗୋଚାଳନ ହଉ ବା ଯେତେବେଳେ ଆମେ ହନୁମାନ ଚାଳିଶା ହଉ, ଯେତେବେଳେ ଆମକୁ ଯିବାକୁ ପଡ଼ିବ, ନିହାତି ପଦକ୍ଷେପ ଆଗକୁ ବାହାରିବାକୁ ପଡ଼ିବ। ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଦେଖୁଥିବେ ଏବେକାର ସମୟ ଯଦି ରାମାୟଣ ମହାଭାରତ ଭିତରେ କୋଶ୍ଚିନ୍ ପଚାରିବା ପିଲାମାନଙ୍କୁ, ଦେନ୍ ସେମାନଙ୍କୁ କିଛିଟା ମନେ ନଥିବ ନା। ଆ ଦ୍ୱାରା ଯେତେବେଳେ କ୍ଲାସ୍ 6ରୁ ବା 10th ପର୍ଯ୍ୟନ୍ତ ଯେତେବେଳେ ଭାଇ ଆଗକୁ ନେଉଛନ୍ତି, ଆ ଦ୍ୱାରା ଅନେକ ପ୍ରେରଣା ପାଇପାରିବେ, କାରଣ ଆମ ପିଢ଼ି ହଜିଯାଉଛି, ଆମ ସଂସ୍କୃତି ହଜିଯାଉଛି। ବହୁତ ଭଲ ପଦକ୍ଷେପ ଆଜି ଗୋପାଷ୍ଟମୀ ଉପଲକ୍ଷେ। ଭାଇକି ଏମିତି ଆଗକୁ ଯାଆନ୍ତୁ, ଆପଣଙ୍କୁ ଭଲ ପାଇବା ସବୁ ପାଇଁ ଥାଉ।
ଗୋପାଷ୍ଟମୀ ତିଥି ଥିଲା ଆଜି। ବଜରଙ୍ଗ ଦଳ କଟକ ସଦର ଜିଲ୍ଲାର ବିଭିନ୍ନ ପ୍ରଖଣ୍ଡରୁ ବିଭିନ୍ନ ବଜରଙ୍ଗୀମାନେ ଯୋଗ ଦେଇଥିଲେ। ଆଉ କେମିତି ମାନେ ଯୁବପିଢ଼ି ଆଗକୁ ମାନେ ନିଶାମୁକ୍ତ ହେବ ବା କଲେଜ ମାନଙ୍କରେ, ମୁଁ ତ ଏବେ ବିଦ୍ୟାର୍ଥୀ ଦାୟିତ୍ୱ ଯେହେତୁ ଅଛି, ମୋର ଫୋକସ୍ ପୁରା ସବୁ କଲେଜ ମାନଙ୍କୁ, କେମିତି ସବୁ କଲେଜରେ ଯେଉଁ ଡ୍ରଗ୍ସ କି ଯେଉଁ ସିଗାରେଟ୍ ଚାଲିଛି, ସେସବୁ ରାକେଟ୍ କେମିତି ବନ୍ଦ କରାଯିବ ବା ଲଭ୍ ଜିହାଦ କେମିତି ଚାଲିଛି ସବୁ କଲେଜରେ, ସେଗୁଡ଼ା ସବୁ କେମିତି ବନ୍ଦ କରାଯିବ, ସେଥିପାଇଁ ମୋର ବେଶୀ ଦୃଷ୍ଟି ଆକର୍ଷଣ ରହୁଛି।
ଆ ଦ୍ୱାରା କେତେ ଯୁବପିଢ଼ି ମାନେ ଆକୃଷ୍ଟ ହେବେ ନିଜକୁ ଭାବୁଛନ୍ତି?
ହଁ, ପିଲା ତ ବହୁତ ଯୋଡ଼ି ହେଉଛନ୍ତି ସବୁ କ୍ଷେତ୍ରରେ, କିନ୍ତୁ କେଉଁଠି ନା କେଉଁଠି ଦେଖିଲେ କେଉଁଠି ଜାତିକୁ ନେଇକି ଅଲଗା ହେଇଯାଉଛନ୍ତି, କେଉଁଠି ରାଜନୀତିକୁ ନେଇ ଅଲଗା ହେଇଯାଉଛନ୍ତି ବା କିଛି ବି ସାମ୍ପ୍ରଦାୟିକ କଥାକୁ ନେଇକି ଅଲଗା ହେଇଯାଉଛନ୍ତି। କିନ୍ତୁ ଆମେ ଯଦି ଏମିତି ଯଦି ଦେଖିବା, ରାମନବମୀ ଟାଇମ୍ରେ, ଶୋଭାଯାତ୍ରା ଟାଇମ୍ରେ ହଜାର ହଜାର ସଂଖ୍ୟାରେ ଯୁବକ ଥିବେ, କିନ୍ତୁ ପରେ ଯେତେବେଳେ ଆମେ ଗୋଟେ କାର୍ଯ୍ୟକ୍ରମ କିଛି କରୁଛେ, ସାଂସ୍କୃତିକ କାର୍ଯ୍ୟକ୍ରମ, ସେତେବେଳେ ଭାଇ 100 ପିଲା ବି ବହୁତ କଷ୍ଟରେ ହେଉଛନ୍ତି। ଆଉ ଯେତିକି ବି ପିଲା ହେଉଛନ୍ତି, ସେ କିନ୍ତୁ ମାନେ ଧର୍ମକୁ ବୁଝୁଛନ୍ତି ବୋଲି ସେ ଆସୁଛନ୍ତି। ବାକି ସମସ୍ତେ ଖାଲି ଦେଖାଣିଆ ଭକ୍ତି, ସୋସିଆଲ ମିଡ଼ିଆରେ ଆମେ ଷ୍ଟାଟସ୍ ଦେବୁ, ବାକି କିନ୍ତୁ କାମ କିଛି କରିବାର ନାହିଁ।